ନାମାଙ୍କନ ପତ୍ର ଦାଖଲ ସରିବା ପରେ ପଞ୍ଚାୟତ କାର୍ଯ୍ୟାଳୟରେ ଭଙ୍ଗାରୁଜା। ଭଦ୍ରକ ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ କାର୍ଯ୍ୟାଳୟରେ ଘଟିଛି ଏପରି ଭଙ୍ଗାରୁଜା। ଗତକାଲି ବିଳମ୍ବିତ ରାତିରେ ପଞ୍ଚାୟତ କାର୍ଯ୍ୟାଳୟରେ ଚାରୋଟି ତାଲା ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଏଥିସହ ନିକଟରେ ଥିବା ଆର୍ସା ସେବା ସମବାୟ ସମିତିରେ ତାଲା ବି ଭାଙ୍ଗି ଦେଇଛନ୍ତି। ତେବେ କିଏ ଓ କାହିଁକି ଏପରି ଭଙ୍ଗାରୁଜା କରିଛି, ସେ ନେଇ କୌଣସି ସୂଚନା ମିଳିନାହିଁ। ଖବର ପାଇଁ ତିହିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାହାରେ ବହୁ ଆବଶ୍ୟକୀୟ କାଗଜପତ୍ର ପଡ଼ିଥିବା ଦେଖିବାକୁ ମିଳିଛି। ତେବେ କ'ଣ ସବୁ ଭଙ୍ଗାରୁଜା ହୋଇଛି, ଗତକାଲି ନାମାଙ୍କନ କରିଥିବା କାଗଜପତ୍ର ଠିକ୍ ଅଛି କି ନାହିଁ, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ।
ସୋସାଇଟି ଭାଙ୍ଗିଛନ୍ତି।
ନାମାଙ୍କନ ପତ୍ର ଦାଖଲ ସରିବା ପରେ ପଞ୍ଚାୟତ କାର୍ଯ୍ୟାଳୟରେ ଭଙ୍ଗାରୁଜା। ଭଦ୍ରକ ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ କାର୍ଯ୍ୟାଳୟରେ ଘଟିଛି ଏପରି ଭଙ୍ଗାରୁଜା। ଗତକାଲି ବିଳମ୍ବିତ ରାତିରେ ପଞ୍ଚାୟତ କାର୍ଯ୍ୟାଳୟରେ ଚାରୋଟି ତାଲା ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଏଥିସହ ନିକଟରେ ଥିବା ଆର୍ସା ସେବା ସମବାୟ ସମିତିରେ ତାଲା ବି ଭାଙ୍ଗି ଦେଇଛନ୍ତି। ତେବେ କିଏ ଓ କାହିଁକି ଏପରି ଭଙ୍ଗାରୁଜା କରିଛି, ସେ ନେଇ କୌଣସି ସୂଚନା ମିଳିନାହିଁ। ଖବର ପାଇଁ ତିହିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାହାରେ ବହୁ ଆବଶ୍ୟକୀୟ କାଗଜପତ୍ର ପଡ଼ିଥିବା ଦେଖିବାକୁ ମିଳିଛି। ତେବେ କ'ଣ ସବୁ ଭଙ୍ଗାରୁଜା ହୋଇଛି, ଗତକାଲି ନାମାଙ୍କନ କରିଥିବା କାଗଜପତ୍ର ଠିକ୍ ଅଛି କି ନାହିଁ, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ।
ସୋସାଇଟି ଭାଙ୍ଗିଛନ୍ତି।